ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ ସହିତ। ଆଶା କରୁଛି ଏ କାହାଣୀ କୋଉଠି ନା କୋଉଠି ଆପଣଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ନୂଆ ବର୍ଷ ତ ବିତିଗଲାଣି, ହେଲେ ନୂଆ ବର୍ଷର ସେ କାହାଣୀ ଆଜି ବି ମୋର ମନେ ଅଛି। ନୂଆ ବର୍ଷର ପୂର୍ବଦିନ ରାତିରେ ମୁଁ ଭାବୁଥାଏ, କାଲି ନୂଆ ବର୍ଷ, ବାପାଙ୍କ ପାଖକୁ ଯାଇ ପଇସା ନେଇ ଆସିବି ଆଉ ନୂଆ ଡ୍ରେସ୍ ଆଣିବି। ସକାଳ ହେଲା, ମୁଁ ଗାଧୋଇ ପାଧେଇ ପ୍ରଥମେ ମନ୍ଦିର ଯାଇ ଆସିଲି। ତାପରେ ବାପାଙ୍କ ପାଖକୁ ଯାଇ ତାଙ୍କୁ ପ୍ରଣାମ କରି ତାଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଲି ଆଉ ବାପାଙ୍କୁ ପଇସା ମାଗିଲି ନିଜେ ନୂଆ ଡ୍ରେସ୍ କିଣିବା ପାଇଁ। ହେଲେ ବାପା ମୋତେ କହିଲେ, ଏବେ ବା ନୂଆ ଡ୍ରେସ୍ ଆଣିଥିଲୁ ଆଉ ତୋତେ ପକେଟ ମନି ବି ଦେଇଥିଲି, ତୁ କାହିଁକି ଏମିତି ଅଯଥା ପଇସା ଖର୍ଚ୍ଚ କରୁଛୁ ମୋତେ କହିଲୁ? ଯା, ମୁଁ ତୋତେ ଆଉ ପଇସା କିଛି ଦେଇପାରିବିନି। ଆଉ ମୁଁ ଯାଇ ରାଗିକି ମୋ ରୁମ୍ରେ ମୁହଁ ଫୁଲେଇ ବସିଥାଏ। ଠିକ୍ ସେଇ ସମୟରେ ମୋ ସାନ ଭାଇ ଯାଇ ମୋତେ ଡାକିଲା, ଦିଦି, ଏ ଦିଦି, ଚାଲ ନା ବଜାର ଯାଇ ଆସିବା। ହେଲେ ମୁଁ ତାକୁ ମନା କଲି। ସେ ପୁଣି ମୋତେ ବାଧ୍ୟ କରି କହିଲା, ଚାଲ ନା ଦିଦି, ମୁଁ ହଷ୍ଟେଲରୁ କେତେ ଦିନ ପରେ ଘରକୁ ଆସିଛି ଆଉ ତୁ ଯିବାକୁ ମନା କରୁଛୁ, ଚାଲ ଆଜି ନୂଆ ବର୍ଷ ଟିକେ ବୁଲି ଆସିବା। ତାପରେ ମୁଁ ରାଗି ଯାଇ ତାକୁ କହିଲି, କାହିଁ ମୋତେ ଡିଷ୍ଟର୍ବ କରୁଛୁ? ତୋର ଯଦି ଯିବାର ଅଛି ତୁ ଯା ନା। ଆଉ ସେ ମନ ଦୁଃଖରେ ବଜାର ଚାଲିଗଲା। ବଜାରରୁ ଫେରିକିରି ସେ ମୋତେ ଗିଫ୍ଟ ଆଣିଦେଲା। ମୁଁ ତାକୁ ପଚାରିଲି, ଆରେ ଏଇଟା ପୁଣି କ'ଣ? ସେ ମୋତେ କହିଲା, ନିଜେ ଖୋଲିକି ଦେଖୁନୁ। ଆଉ ମୁଁ ଖୋଲିକି ଦେଖେ ତ ଗୋଟେ ନୂଆ ଡ୍ରେସ୍, ଆଉ ସେଇଟା ପୁଣି ମୋ ଫେଭରେଟ୍ କଲର୍। ମୁଁ ତାକୁ ପଚାରିଲି, ତୋ ପାଖରେ ଏତେ ପଇସା କୋଉଠୁ ଆସିଲା? ସେ ମୋତେ କହିଲା, ଆରେ ବାପା ମୋତେ ଯୋଉ ପ୍ରତି ମାସରେ ପକେଟ ମନି ଦିଅନ୍ତିନି, ମୁଁ ତାକୁ ଖର୍ଚ୍ଚ କରେନି। ସେ ଫାଲତୁ ଖର୍ଚ୍ଚ ମୋତେ ପସନ୍ଦ ନୁହଁ, ସେଭିଂ କରି ରଖେ ତାକୁ ସବୁ ସେଭିଂ କରି। ଆଉ ଦେଖିଲି ମୋ ଦିଦିର ମୁଡ୍ ଅଫ୍, ଭାଇ ଏ କେମିତି ଦେଖିପାରିଥାନ୍ତି? ଭାବିଲି ଏଇ ନୂଆ ବର୍ଷରେ ମୋ ଦିଦି ମୁହଁରେ ଟିକେ ନୂଆ ହସ ଫୁଟେଇବି। ତାପରେ ତାର ଏ କଥା ଶୁଣି ମୋ ଆଖିରୁ ଧାର ଧାର ଲୁହ ବୋହି ପଡ଼ିଲା। ତାକୁ ଜୋରରେ କୁଣ୍ଢେଇ ଧରିଲି ଆଉ କହିଲି, "Thank you, my champ, thank you." ସେଦିନ ମୁଁ ବହୁତ ଖୁସି ଥାଏ କି ଏଥିପାଇଁ ନୁହଁ କି ସେ ମୋ ପାଇଁ ନୂଆ ଡ୍ରେସ୍ ନେଇ ଆସିଥିଲା, ଏଥିପାଇଁ ଖୁସି ଥିଲି କି ସେ ସାନ ହୋଇ ମଧ୍ୟ ମୋତେ ବହୁତ ଭଲ ଜିନିଷଟା ଶିଖେଇଦେଲା କି ଆମ ମଜା ପାଇଁ ଆମେ ଯେଉଁ ଟଙ୍କାଟେ ଫାଲତୁ ଖର୍ଚ୍ଚ କରୁଛେ, ସେଇ ଟଙ୍କାଟା ପାଇଁ ବାପା ମାଆଙ୍କୁ କେତେ ଯେ ପରିଶ୍ରମ କରିବାକୁ ପଡ଼େ। ସତରେ ଭାଇ ଭଉଣୀର ସମ୍ପର୍କ ଅତି ନିବିଡ଼ ଆଉ ଅତି ନିଆରା। ମାଡ଼ପିଟ, ଚୁଟି ଭିଡ଼ାଭିଡ଼ି ଥାଏ ସତ, ହେଲେ ଅନ୍ୟ କିଏ ମାରିଲେ ସହିପାରେନି, ସେ ହେଉଛି ଭାଇ। ତ ଇଏ ଥିଲା ମୋର ଆଉ ମୋ ଭାଇର କାହାଣୀ। ରହିଲି, ନମସ୍କାର।